ZEE5 app download करें और देखें पूरे एपिसोड बिल्कुल फ्री।
ତମେ ତ ଜାଣିଛ ମୁଁ ସବୁବେଳେ ଖୁସିରେ ରହିବାକୁ ଚାହେଁ, ସେଥିପାଇଁ ତମ ସହ ଥଟ୍ଟା କରିଦେଲି। ତମକୁ କଷ୍ଟ ହବାରୁ ସରି, ସରି ବାପା। ଆରେ ବାପା, ତମକୁ କଷ୍ଟ ଦେଇଥିବାରୁ ସରି ବାପା। ଦେଖ, ତମେ ଯଦି ଏମିତି ମୁହଁ ଶୁଖେଇବ, ତମକୁ ଦେଖି ମୁଁ କାନ୍ଦି ପକେଇବି ବାପା।
ନାଇଁ ରେ ବାବା, ମୁଁ ନିଜକୁ ବୁଝେଇଦେବି। ମୁଁ ତତେ ଠିକରେ ବୁଝିପାରିନଥିଲି। ତୁ ମନ ଦୁଃଖ କରନା। ତୁ ସବୁବେଳେ ଖୁସିରେ ଥା, ସେଇଆ ହିଁ ଆମେ ଚାହୁଁ।
ମୁଁ ସବୁବେଳେ ହସିବି ବାପା, ସମସ୍ତଙ୍କୁ ହସେଇବି। ଯାହା ହେଲେ ବି ମୋର ଏଇ ହସିବା ଆଉ ହସେଇବା ଗୁଣ ମୁଁ ମୋ ଜନ୍ମରୁ ପାଇଛି, ବୁଝିଲ?
ମୁଁ ଭଲ ପାଉଥିବା ଝିଅକୁ ତୁ ମୋ ଆଖି ଆଗରେ ଆଣି ଛିଡା କରେଇଛୁ ସାଙ୍ଗ। ମୁଁ ଯୋଉ ଝିଅକୁ ଭଲ ପାଇ, ତୁ ନିଶ୍ଚିତ ତାକୁ ଖୋଜି ପାଇ ମୁଁ ଜାଣିଥିଲି। ଶେଷରେ ଶିବାନୀ ସେ ଝିଅ ବୋଲି ତୁ ଖୋଜିକି ପାଇଗଲୁ।
ବାପା, ମା, ମତେ କ୍ଷମା କର, ମୁଁ ତମକୁ ଲୁଚେଇଲି।
ଡ୍ୟାଡ୍।
କଣ ଚାଲିଛି ତ୍ରୟମ୍ବକ? ଶିବାନୀ ସହ ଚାଟିଂ? ହଁ।
ନାଇଁ ଡ୍ୟାଡ୍, ସେମିତି କିଛି ନାହିଁ।
ତୋ ଓଠରେ ଥିବା ହସକୁ ଦେଖି ଜଣା ପଡୁଛି ତୁ ବୋଧେ ଶିବାନୀ ସହିତ ଚାଟରେ ମାତି ଯାଇଛୁ, ନହେଲେ ଫୋନରେ ତ ଫଟୋ କାହିଁ ଦେଖୁଛୁ ତୁ?
ସେମିତି କିଛି ନାହିଁ ଡ୍ୟାଡ୍।
ତୁ ବହୁତ ବଦଳି ଯାଇଛୁ ରେ, ତୋ ମୁହଁରେ ବହୁତ ଖୁସି ଦେଖାଯାଉଛି।
ସବୁ କିଛି ଶିବାନୀ ପାଇଁ।
ଆଚ୍ଛା, ତୁ ଶିବାନୀକୁ ଟିକେ ଘରକୁ ଆସିବାକୁ କହୁନୁ।
କାହିଁକି ଡ୍ୟାଡ୍, କିଛି ସିରିୟସ୍ ଅଛି କି?
ଗୋଟେ ପ୍ରକାର ସିରିୟସ୍ ଅଛି, ଘରକୁ ଡାକ ତାକୁ।
ହେଲେ କଣ ହେଇଛି କହିଲେ ଭଲ ହୁଅନ୍ତା।
କାହିଁକି ଏତେ ଟେନସନ ହଉଛୁ ରେ ବାବା? ତା ସାଙ୍ଗରେ ଆଉ ତୋ ସାଙ୍ଗରେ ମୁଁ ଟିକେ କଥା ହବାକୁ ଚାହୁଁଛି।
ହେଲେ ଡ୍ୟାଡ୍, ତା ସହ କୋଉ ବିଷୟରେ କଥା ହବ ତମେ?
ବହୁତ କଥା ପଚାରିବାର ଅଛି ରେ ବାବା, ସବୁ କଥା କଣ ତୋତେ କହିହବ? ତାକୁ ଡାକ। Okay?
Okay dad, good night.
ଡରିବୁନି ଜମା। ଡାକିଦବୁ।
Sure dad.
କାହିଁକି ମୋ ଜୀବନରେ ଏମିତି ଘଟଣା ଘଟୁଛି? ଓହ, ସାନବାବୁ, ତମେ କେତେବେଳେ ଆସିଲ? ଆସ, ବସ ବସ ବସ।
ମୁଁ ଏଠିକି ବସିବା ପାଇଁ ଆସିନି। ହେଲେ ତୁ କାନ୍ଦୁଛୁ କଣ ପାଇଁ?
ମୁଁ କାନ୍ଦୁଛି? ନାଇଁ ମ। ହେ ସାନବାବୁ, ଲାଫିଂ ବୋଧ ହୁଏତ ହସିବା ଭୁଲି ଯାଇପାରେ, ହେଲେ ତ୍ରିଶୂଳ ଭୁଲି ପାରିବନି।
ତ୍ରିଶୂଳ, ତୁ ମୁହଁରେ ଯାହା କହୁଛୁ ସେଇଟା ତୋର ମନ କଥା ଆଦୌ ନୁହଁ। କଣ ହେଇଛି କିରେ?
ନାହିଁ, ମୁଁ ଶିବାନୀକୁ ଭଲ ପାଉଛି ବୋଲି ସାନବାବୁଙ୍କୁ କହିଦେବାଟା ଠିକ୍ ହବନି, ତାଙ୍କ ଖୁସି ନଷ୍ଟ ହେଇଯିବ।
ଏ ତ୍ରିଶୂଳ, କଣ ହେଇଛି ତୋର? କାହିଁ ଅପସେଟ୍ ଲାଗୁଛୁ ଏତେ? ତୋ ଆଖି ଏମିତି କଣ ପାଇଁ ଦିଶୁଛି?
କଣ ଆଖି କେମିତି? କଣ ସବୁ କହୁଛ ମୋ ସାନ ବାବୁ? ଏତେ ରାତିରେ ଆସି ପଚାରୁଛ ଆଖି କାହିଁ ଏମିତି ଦିଶୁଛି? କେତେଟା ଟାଇମ୍ ହେଲାଣି ଦେଖିଲ? 11ଟା ବାଜିଲାଣି ଆସିକି। ହଁ, ଏତେବେଳକୁ ତ ନିଦରେ ମଣିଷ ଶୋଇକି ଘୁଙ୍ଗୁଡ଼ି ମାରିବା କଥା, ଆଉ ତମେ ଆସି ମତେ ଆଖି କଥା ପଚାରୁଛ। ମୁଁ ଏବେ ଶୋଇବା ପାଇଁ ଯାଉଥିଲି, ଆଉ ତମେ ପହଞ୍ଚିଗଲ।
ମୁଁ ପହଞ୍ଚିଗଲି?
ହୁଁ।
ହୁଁ, ଠିକ ଅଛି। ହେଲେ ଜଙ୍ଗଲରୁ ଏମିତି ପଳେଇ ଆସିଲୁ କଣ ପାଇଁ? ମୁଁ ଯେତେ ଥର ଡାକିଲି ତୁମ କଥା ଜମା ବି ଶୁଣିଲୁନି।
ସାନବାବୁ, ମାନେ ତମ ଭିତରେ ମୋର କାମ ନାହିଁ ଭାବି ଚାଲି ଆସିଲି। ତମର କିଛି ପର୍ସନାଲ କଥା ଥାଇପାରେ ହବା ପାଇଁ, ତେଣୁ ତମର କାଳେ ଡିଷ୍ଟର୍ବ ହବ ବୋଲି ଭାବି ଚାଲି ଆସିଲି।
ତ୍ରିଶୂଳ, ତୋ ଛଡ଼ା ମୋର ଆଉ ଭଲ ସାଙ୍ଗ କିଏ ଅଛି କହିଲୁ? ତୁ ତ ସବୁ କଥା ଜାଣିଛୁ ନା?
ସବୁ କଥା ମୁଁ ଜାଣିଛି ସାନ ବାବୁ, ତମ କଥା ଜାଣିନଥିଲି।
ତ୍ରିଶୂଳ, ମୋର ଗୋଟେ ଡାଉଟ୍ ଅଛି।
କହୁନା ସାନ ବାବୁ।
ମୁଁ ଶିବାନୀକୁ ପସନ୍ଦ କରେ ବୋଲି ତତେ ଆଦୌ କହିନଥିଲି। ମୁଁ ସମସ୍ତଙ୍କଠୁ କଥାଟା ସିକ୍ରେଟ ରଖିଥିଲି। ହେଲେ ମୁଁ ପସନ୍ଦ କରୁଥିବା ଝିଅ ଶିବାନୀ ବୋଲି ତୁ କେମିତି ଜାଣିଲୁ?
ବହୁତ ସିମ୍ପଲ ସାନ ବାବୁ। ଦେଖ, ଏ ଗାଁରେ ତମେ ହିଁ ବେଷ୍ଟ। ତମେ ଗୋଟେ ଲେଭେଲର ହିରୋ, ତମେ ଗୋଟେ ଷ୍ଟାଟସର ହିରୋ। ତେଣୁ ତମ ମନକୁ ପାଇଲା ଭଳି ଝିଅ କିଏ ହେଇଥିବ ଟିକେ ମୁଣ୍ଡ ଖଟେଇଲେ ସମସ୍ତେ ଜାଣିପାରିବେ, ଆଉ ସିଏ ଶିବାନୀ ହିଁ ହେଇଥିବେ।
ତୁ ଯାହା କହୁଛୁ ତ ସେଇଟା ଠିକ। ମୋର ଆଉ ଶିବାନୀର ବେଷ୍ଟ ପେୟାର ନା? ହଁ ତ୍ରିଶୂଳ, କାଲି ସକାଳେ ରେଡି ହେଇଯାଇଥିବୁ, ଆମେ ବାହାରକୁ ଯାଉଛେ।
ବାହାରକୁ କୁଆଡ଼େ ସାନ ବାବୁ?
ମୁଁ ଡାକୁଛି ମାନେ ତୁ କୁଆଡ଼େ ଯାଉଛୁ ବୋଲି ପଚାରିବୁନି ମତେ, ହେଲା?
ହଁ।
Okay, good night. ତ୍ରିଶୂଳ, ମତେ ଭଲରେ ବୁଝିପାରୁଥିବା ଲୋକଟା ଏ ଦୁନିଆରେ କେବଳ ତୁ। You are my best friend. Bye.
ସାନ ବାବୁ, ମୁଁ ତମକୁ ଭଲରେ ବୁଝି ସାରିଛି ବୋଲି ତମେ ଭାବୁଛ, ହେଲେ ମୁଁ ତମକୁ ଟିକେ ବି ବୁଝିନି। ଆଉ ମୋ ମନରେ କ'ଣ ଅଛି ତାକୁ କେହି ବି ଜାଣିନାହାନ୍ତି।
ମହାମାୟା, ତମର ନାତି ଆଉ ଶିବାନୀ ପ୍ରେମ କରିବା ଏତେ ଦିନ ହେଇଗଲାଣି, ହେଲେ ଦିଗ୍ବିଜୟ ଏ କଥାକୁ ପଚାରିବା ପାଇଁ ଏଯାଏ ଆସିନି କାହିଁକି?
ଖାଲି ପ୍ରେମ ହେଇଗଲେ ହେଇଯାଏନି, ସେଥିରେ ଆହୁରି ବହୁତ କିଛି ରହିଥାଏ, ଆହୁରି ଅନେକ ପ୍ରକାରର କାମ ରହିଥାଏ। ସେ ସବୁ ଠିକ ହେବା ପରେ ଯାଇ ସେ ମୋରି ପାଖକୁ ହିଁ ଆସିବ, ଆଉ ନିଶ୍ଚୟ ହିଁ ଆସି ସେ ପହଞ୍ଚିବ।
ମହାମାୟା, ଆମେ ଯାହା ଭାବୁଛେ ତାହା ହିଁ ଘଟିବ। ଦିଗ୍ବିଜୟ ଏ ପ୍ରସ୍ତାବରେ ଯଦି ରାଜି ନ ହୁଏ?
ରାଜି ହବ, ସେ ବିଶ୍ୱାସ ମୋର ଅଛି।
ଦିଗ୍ବିଜୟ ଯଦି ତମ କଥା ନ ମାନେ?
ସମ୍ଭବ ହିଁ ନୁହେଁ। ସେ ତ୍ରିବିକ୍ରମ କଥାକୁ କେବେ ବି କାଟିବନି। ତ୍ରିବିକ୍ରମର କଥା ତା ପାଇଁ ବେଦ ବାକ୍ୟ। ଆଉ ଖାସ୍ ଏଥିପାଇଁ ସେ ତ୍ରିବିକ୍ରମ ରୂପକୁ ଧାରଣ କରିଥାଏ ମୁଁ।
ତା ମାନେ ଆମେ କଣ ସହଜରେ କାମ ହାସଲ କରିପାରିବା?
ନିଶ୍ଚୟ ହାସଲ କରିପାରିବା। ମୋ ପାଖରେ ତ୍ରିବିକ୍ରମ ରୂପରେ ପରିବର୍ତ୍ତନ ହେବାର ଶକ୍ତି ଥିବା ପର୍ଯ୍ୟନ୍ତ ଦିଗ୍ବିଜୟକୁ ମୁଁ ସବୁଦିନ ପାଇଁ ମୋ ଅଧୀନରେ ରଖିପାରିବି। ଏଇ ସବୁ ଯୋଜନା ଗରୁଡ଼ ମୋର, ଆଉ ସିଏ କେବଳ କଣ୍ଢେଇ ମାତ୍ର।
ସାନ ବାବୁ, କୁଆଡ଼େ ନେଇକି ଯାଉଛ ମତେ? ଏପଟକୁ ଆସୁନ, ମୁଁ ଗାଡ଼ି ଚଲାଉଛି।
ନ ତ୍ରିଶୂଳ, ଡାକିକି ନଉଛି ମୁଁ, ବାଟ ବି ମୁଁ ଜାଣିଛି, ସୋ ଗାଡ଼ିଟା ମୁଁ ଚଲେଇବି।
ଠିକ ଅଛି, ତମେ ଏପଟେ ବସିଲେ ବି ତ ବାଟ କହିପାରିବ। ତମେ ନ କହିପାରିବ ଯଦି ଆଟଲିଷ୍ଟ ଫୋନରେ ରୁଟ୍ ମ୍ୟାପ୍ ଦେଖିକି ମୁଁ ସେଇ ବାଟରେ ଗାଡ଼ି ନେଇଯିବି।
ତ୍ରିଶୂଳ, ଏଇଟା ଫୋନ ଦେଖେଇବା ରୁଟ୍ ନୁହଁ ଜମା, ହାର୍ଟ ଦେଖେଇବା ରୁଟ୍।
ହାର୍ଟ ରୁଟ୍ କେମିତି ଦେଖେଇବ? କଣ କହୁଛ ମୋ ସାନ ବାବୁ? ଏତେ ଦିନ ଧରି ହାର୍ଟ ବ୍ଲଡ ପମ୍ପ କରେ ବୋଲି ଶୁଣିଥିଲି, ତମେ ହାର୍ଟ ରୁଟ୍ ଦେଖେଇବ ବୋଲି କହୁଛ। ଭଲ ଜୋକ୍ କରୁଛ ସାନ ବାବୁ।
ପ୍ରେମଟା ବେଶୀ ହେଇଗଲେ ହାର୍ଟ ରୁଟ୍ ବି ଦେଖେଇବ ଆଉ ପ୍ରେମଟା ଲୁଟ୍ ବି କରିବ।
ସାନ ବାବୁ, ମତେ କୁଆଡ଼େ ନେଇଯାଉଛ ତ ଆଟଲିଷ୍ଟ କୁହ।
ତ୍ରିଶୂଳ, ତୁ ମତେ ଗୋଟେ ସରପ୍ରାଇଜ ଦେଇଥିଲୁ ନା, ଆଜି ମୁଁ ତତେ ଗୋଟେ ସରପ୍ରାଇଜ ଦେବାକୁ ଯାଉଛି।
ସାନ ବାବୁ, ପ୍ଲିଜ କହିଦିଅ ନା ମତେ।
ବେଶୀ କଥାବାର୍ତ୍ତା ନାହିଁ ତ୍ରିଶୂଳ, ଚୁପ୍ ହେଇକି ବସ, ସବୁ କିଛି ଜାଣିବୁ।
ସାନ ବାବୁ, ଏଠିକି କଣ ଆଣିଲ? ଇଏ ତ ଶିବାନୀ ମ୍ୟାଡାମଙ୍କ ଘର।
ମୁଁ ଜାଣିଛି, ଏଇଠି ତୋ ପାଇଁ ସରପ୍ରାଇଜ ଅଛି, ଚାଲ। ଏଇ କଣ ହେଲା, ଆସୁନୁ?
ମୁଁ ଏଇଠି ଅଛି, ତମେ ଯାଇ ଆସ ସାନ ବାବୁ।
ତ୍ରିଶୂଳ, କଣ ହେଇଛି ତୋର? କଣ ପାଇଁ ଏତେ ସଙ୍କୋଚ କରୁଛୁ ଯେ ତୁ ଆମ ସାଙ୍ଗରେ?
ଆରେ ସେମିତି କିଛି ନାହିଁ ମୋ ସାନ ବାବୁ, ଖାଲିଟାରେ ମୁଁ କାହିଁ ତମ ସାଙ୍ଗରେ ସେଠିକି ଯିବି? ତମେ ଯାଉନ, ମୁଁ ଏଠି କାରରେ ଅଛି, ହେଲା ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।